ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ କମଳା ମହାରଣାଙ୍କ ହାତ ତିଆରି ଜରି ରାକ୍ଷୀ। ରକ୍ଷାବନ୍ଧନ ରାକ୍ଷୀ ପିନ୍ଧି ପୁଣି ମନେ ପକାଇବେ କମଳା ମହାରଣାଙ୍କୁ। ସେଦିନ ଥିଲା 2023 ଫେବୃଆରୀ ମାସ 26 ତାରିଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 98ତମ ମନ୍ କି ବାତ୍ ସଂସ୍କରଣରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରି ତାଙ୍କୁ ଲୋକଲୋଚନକୁ ଆଣିଥିଲେ। ଏପରିକି କମଳାଙ୍କୁ ନିଜ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ସେହିଦିନଠୁ ସବୁଆଡ଼େ ପ୍ରଶଂସାର ପାତ୍ର ହୋଇଥିଲେ କମଳା ମାଉସୀ। ସେଥିପାଇଁ ଚଳିତ ବର୍ଷ ରକ୍ଷାବନ୍ଧନରେ ନିଜ ଭାଇ ପାଇଁ ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି, ଯାହା ଏଣେ ତେଣେ ପଡ଼ିଥିବା ଜରିରୁ ହିଁ ତିଆରି। ମହାନ ଜନନାୟକ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇଥିବାରୁ ନିଜକୁ ଭାଗ୍ୟବାନ ମଣିଛନ୍ତି କମଳା ମହାରଣା।
ଘଣ୍ଟା 2 ଘଣ୍ଟା ଲାଗିଲା ରାକ୍ଷୀ ତିଆରି କରିବା ପାଇଁ। ତାପରେ ବୁଦ୍ଧି ମାଗିକିରି ଏଇ ଯେଉଁ କେମିତି ଶୀଘ୍ର ଯାଇ ପହଞ୍ଚିବ, ସେଇ ବ୍ୟବସ୍ଥା କରିକିରି ପକେଇ ଦେଇକି ଆସିଲୁ।
କେଉଁଥିରେ ପଠେଇଲେ?
ପୋଷ୍ଟାଲରେ ପଠେଇଲୁ, କଚେରୀ ପାଖରେ ଯେଉଁ ଅଛି ଇଏ। ସେ ଧାରଣା କାହିଁକି ଆସିଲା? ମୁଁ ଯେତେବେଳେ ଲାଜ ମାଡ଼ୁଥିଲା ଲୁଚେଇକିରି ଜରି ଆଣିକିରି ରାକ୍ଷୀ ତିଆରି କରେ, ମୋତେ ଯେତେବେଳେ ଚାରିଆଡ଼େ ପ୍ରଚାର କରିଦେଲେ, ମୁଁ ଆଉ ଲୁଚେଇକିରି ଆଣିପାରୁନି। ସେ ଯାହା ହଉ, ସେ ରାସ୍ତାଟା ଖୋଲା ହେଇଯାଇଛି। କିନ୍ତୁ ମୋତେ ଭଉଣୀ ବୋଲି ସମର୍ଥନ କରିଛନ୍ତି। ସେଥିପାଇଁକି ମୋର ଗୋଟା ଶ୍ରଦ୍ଧା ହେଲା, ମାନେ ରକ୍ଷାବନ୍ଧନ କରିବା ପାଇଁ ମୁଁ ଗୋଟିଏ ରାକ୍ଷୀ ପଠେଇଲି। କାହିଁକିନା ଜରିରେ ଯେତେବେଳେ ମୋ ନାଁଟା ସେ ଧରିକିରି ଦୁନିଆ ଆଡ଼େ ପ୍ରଚାର କରିଦେଲେ, ମୁଁ ସେ ଜରି ଗୋଟେଇକିରି ଆଜି ରାକ୍ଷୀ ଗୋଟିଏ କରିକିରି ପଠେଇଲି। ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।